ଆଜି ହଠାତ୍ ନାନୀ ଘରକେ ଆସବାର୍କେ ପଡ଼ଲା ଆମର୍ ଘର୍। ଆଉ ଭିଡ଼ିଓ ବନଉଛେ କହି ଦାଦା ମତେ ପଚରୁଛନ୍, କାଣା ଚାଲିଛେ ତୋର୍? ଆଉ ଇଆଡ଼େ ଦେଖୁନ୍, ମାହି କେତେ ଖୁସି ହେଇଯାଉଛେ ତାର୍ ପିଉସୀକେ ଦେଖିକରି। ଆଉ ଏଇଟା ଇଭିନିଂ ଟାଇମ୍ ଥିଲା, ଶୋଇକିରି ଇଟା ଉଠଲା ନ ମୁନ୍। ତାରପରେ ନାନୀ ଏଇଟା ମୁନ୍ ସାଙ୍ଗେ ଫେର୍ ଟିକେ ଖେଲଲେ। ଆଉ ଦେଖୁନ୍, କେତେ ଗେଲ କରୁଛନ୍। ଇଆଡ଼େ ତିନି ଭାଇ ବହେନ ବସିକିରି ସେନୁ ଗେମ୍ ଖେଲୁଛନ୍। ତାରପରେ ଟିକେ ଚାହା ଚୁଇ ପିଇକିନା ରାତିର ଖାନା ଏଇଟା ବନାଲୁ। ଆଜି ଡିନରରେ ବନିଥିଲା କୋଦିଲ କୋଫ୍ତା ଆଉ ଆଳୁର ତରକାରୀ। ଆଉ ଇଆଡ଼େ ମାହି ବସିକରି ଦେଖୁଛେ ଫିର୍ ହେରା ଫେରି। ଏଖେନ୍ ଇଟା ମୁଇଁ ବାପାକେ ପଚରଉଥିଲି, କେନ୍ତା ଲାଗୁଛେ ତରକାରୀ ବେଲେ ବଢ଼ିଆ ଲାଗୁଛେ କହିଲେ। ତାରପରେ ଆମେ ସମସ୍ତେ ଇଟା ଆସିଯାଇଛୁଁ ଲେଡ଼ିସ୍ ମାନେ ଫିର୍ ଖାଇବାର୍ ଲାଗି। ଆଉ ଇଟା ନାନୀ ବଢ଼ା ବୁଢ଼ି କରୁଛନ୍ ଆମକେ। ତାରପରେ ଖାଇକିନା ଫେର୍ ଜଲ୍ଦି ଶୋଇବାର ଥିଲା, କାହିଁ ଯେ ସକାଲେ ଗୋଟେ ଜାଗାଟେ ଯିବାର ଥିଲା। ଆଉ ଦେଖୁନ୍, ଏଖେନ୍ ଇଟା ଆମେ ଗାଡ଼ିରେ ବସିଗଲୁନ, ଯାଉଛୁଁ ଆମେ ରାଉରକେଲା। ଆଉ ଆମେ ଏଖେନ୍ ଆସିଯାଇଛୁଁ ଏଇଟା ବେଦବ୍ୟାସ, ଆମର୍ କ୍ରିଶୁ ବାବୁର ମୁଣ୍ଡନ କରବାର୍ ଅଛେ। ଆଉ ଦେଖୁନ୍, ଆମର୍ ଲାଣ୍ଡୁ କେନ୍ତା ଦିଶୁଛେ। ଇତାର୍ ପରେ ଆମେ ସବୁ ମହାପ୍ରଭୁମାନଙ୍କର ଦର୍ଶନ କଲୁ। ସେନେ ତ କ୍ୟାମେରା ଏଲାଉ ନି ଥାଇ, ଏଥିର୍ଲାଗି ଇଟା ବାହାରର କିଛି ଭିଡ଼ିଓ ମୁଇଁ ଉଠେଇଥିଲି। ଏନ୍ତା ପାହାଡ଼ ଉପରେ ଅଛନ୍ ଜଗନ୍ନାଥ ମହାପ୍ରଭୁ, ଦେବୀ ମାନଙ୍କର ମନ୍ଦିର, ରାଧାକୃଷ୍ଣ ମନ୍ଦିର। ତାରପରେ ଏଖେନ୍ ଦେଖୁନ୍, ଲାଷ୍ଟରେ ସଭେ ଟିକେ ଫଟୋ ଫୁଟା ଏଇଟା ଉଠଉଛୁଁ। ଆଉ ସବୁନୁ ଲାଷ୍ଟରେ ଏଇଟା କାଣା ଚାଲିଛେ, ଚାଲୁନ୍ ଦେଖମା। କ୍ରିଶୁ ଦେଖୁନ୍, କେନ୍ତା ସମସ୍ତଙ୍କୁ ଏଇଟା ମୁଡ଼ିଆ ମାରୁଛେ ଲାଣ୍ଡୁ ହେଇଛେ କହି। ଆଉ ସମସ୍ତେ ତାକେ ଆଶୀର୍ବାଦ ଫେର୍ ଦଉଛନ୍, ହେନ୍ତା ସେ ଭଲ୍ ପାଠ ପଢ଼ୁ, ଭଲ୍ ମଣିଷଟେ ହଉ, ଏତ୍କି ହିଁ ମୋର୍ କାମନା। ଆଉ ଆଜିର ମିନି ବ୍ଲଗ୍ କେଇନେ ରଖୁଛେଁ। ଇତାର ଲଙ୍ଗ ଭିଡ଼ିଓ ଦେଖବାର୍ ଲାଗି ନାଇଁ ଭୁଲବେ। ତ ରହିଲି, ଜୁହାର।